ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆପଣମାନେ ଜାଣୁଥିବେ ବି, ଏହା ହେଉଛି ଏଇଟା ଚାଷ ଟାଇମ୍। ଆର୍ ଆମେ ଚାଷୀମାନେ ସଦା ସର୍ବଦା ଚାଷରେ ଲାଗିଥାଉଁ। କାରଣ କାଣା କି ଚାଷରେ ଯଦି ବି ନେଗ୍ଲେକ୍ଟ ହେଲା, ଆପଣଙ୍କର ଚାଷ ଉପରେ ବି କ୍ଷତି ହେଇପାରେ। ସେଥିର୍ଲାଗି ଆପଣମାନଙ୍କର ପାଖକେ ମୁଇଁ ଭିଡ଼ିଓ ପହଞ୍ଚେଇ ନାଇଁ ପାରୁଥାଇ। ଆଉ ଏଇଟା ତ ଦେଖୁନ୍ ଆପଣମାନେ, ଏଇଟା ସେ ବାଇଗଣ ବାରି ଭିତରେ ବି ଅଛେଁ। ଦେଖୁନ୍, ଏଇଟା ବାଇଗଣ ବାରି। ଆଉ ଏଇଟା ଆଜି ବାଇଗଣ ତୁଲବାର କଥା, ବର୍ତ୍ତମାନ ନାଇଁ ତୁଲିବି। ଆଉ ତଥାପି ଏଇଟା ବାଇଗଣ ବାରି ଆଡ଼େ ଟିକେ ବୁଲି ଆସିବାକେ ପଡ଼ଲା, କାରଣ ଯଦି ଏଥିରେ କୀଟନାଶକ ଲାଗବେ, କୀଟ ଯଦି ଲାଗବେ ତ ନିଜର ଚାଷ ଉପରେ ସମସ୍ୟା ଦେଖାଦେସି। ଆଉ ତେଣୁକରି ଏଇଟା ଟିକେ ସନ୍ଧ୍ୟା ଟାଇମ୍ ହେଇ ଆଇଲାନ ବି ଟିକେ ବୁଲବାକେ ପଡ଼ୁଛେ। ତ ବର୍ତ୍ତମାନ ଏହେଦେ ମୁଇଁ କାଁ ହେଉଛି କି ଭିଡ଼ିଓ ଉପରେ ଟିକେ କମ୍ ସମୟ ଦେଇପାରୁଛେଁ, କାହିଁଲେ ଭିଡ଼ିଓ ଟିକେ ବନେଇ ନାଇଁ ପାରବାକେ। ମୋର ଇଆଡ଼େ କାମ, ଚାଷବାସ କାମ ହେଇଯାଉଛେ। ଆଉ ମୁଇଁ ତ କରବାର୍ ଲାଗି ବି ଏକୁଟିଆ ହଉଛେଁ, ଦେଖୁଥିବେ। ଆଉ ସଦାସର୍ବଦା ଆପଣମାନଙ୍କର ପାଖକେ ବି କିଛି ନା କିଛି ଗୋଟେ ଭିଡ଼ିଓ ପହଞ୍ଚାବାକେ ବହୁତ ଚେଷ୍ଟା କରୁଥିସି। ଆଉ ତଥାପି ବି ସମୟ କମ୍ ହେବାରୁ ଭିଡ଼ିଓ ବି ଟିକେ କମ୍ ଆପଣମାନଙ୍କର ପାଖକେ ପହଞ୍ଚେଇ ପାରସି। ଆଉ ଏଇଟା ଦେଖୁନ୍, ତାର ଭିତର ସାଇଡ଼୍ର ଦୃଶ୍ୟଟା କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ସନ୍ଧ୍ୟା ବି ହେଇ ଆସିଲାନ। ମୁଇଁ ଯାଉଛେଁ ଗାଧା ପାଧା କରିବି। ଗଲେ ନିତ୍ୟକର୍ମ ଟିକେ କଲେ ଯେ ପ୍ରଭୁଙ୍କର ସହିତ ଟିକେ ଦେଖା ସାକ୍ଷାତ ହେଇକରି ଭାବ ରଖବାକେ ପଡ଼ବା। ଅନେକ ଲୋକ ଯାଉଥିସନ୍ ଆଉଥିସନ୍, ଭଗବାନଙ୍କୁ କିଏ ହାତ ଟେକି ଦଉଥିବା, କିଏ ହାତ ଯୋଡ଼ି ଦଉଥିବା, ବହୁତ ଇଏ କରୁଛି। କିନ୍ତୁ ମୁଇଁ 5-10 ମିନିଟ୍ ଯାଇକରି ପ୍ରଭୁଙ୍କ ସହିତ ଟିକେ ଦୁଃଖ ସୁଖ ଆସୁଁ, ଦିନ ଯାକ ଦୁଃଖ ସୁଖ କଥାବାର୍ତ୍ତା ହେବାରେ ମୁଇଁ ବ୍ୟସ୍ତ ରହିଆସି ବି ସନ୍ଧ୍ୟା ସମୟରେ। ସକାଳେ ବି ପ୍ରଭୁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ସେ ବାଙ୍କ ସହିତ ଟିକେ ଦୁଃଖ ସୁଖ ହେବା, ଯୁଗର ରୀତି ନିୟମ ଟିକେ ବିଚାର କରିବା। ପ୍ରଭୁ ଯାହା ଆଦେଶ ଦେବେ, ଆପଣମାନଙ୍କ ପାଖକୁ ମୁଁ ସଦାସର୍ବଦା ଭିଡ଼ିଓ ମାଧ୍ୟମରେ କିଛି ନା କିଛି ବାର୍ତ୍ତା ଦିଏ। ବଜରଙ୍ଗବାଲିଙ୍କର ଅଲୌକିକ ଶକ୍ତି ଅଛି, ଅଲୌକିକ। ଆପଣମାନେ ସେତ୍କି ମହାପ୍ରଭୁଙ୍କ ସହିତ ଜଡ଼ିତ ରହନ୍ତୁ, ସୁନିଶ୍ଚିତ ଆପଣ ଜାଣିପାରିବେ ଯେ ପ୍ରକୃତରେ ଭଗବାନଙ୍କର ପାଖରେ କେତେ ଶକ୍ତି ଅଛି। ତାଙ୍କର ଶକ୍ତି ଆଧାରରେ ଆମେ ଯଦି ଜୀବନଯାପନ କର୍ମା ତ ଆମର୍ ଲାଗି ବି ବହୁତ ମଙ୍ଗଳ ହେବା। ଅନେକ ଲୋକ ଅଛନ୍, ଅନେକ ବହୁତ ବଡ଼ ବଡ଼ ଗୁରୁଜନମାନେ ଅଛନ୍, ସନ୍ଥ ସମାଜ ଅଛେ, ଅନେକ ସାଧୁମାନେ ଅଛନ୍, ଅନେକ ଜନସେବା କରବାରେ ଅଛନ୍, ବହୁତ ପ୍ରକାର ଭଗବାନଙ୍କର ଭକ୍ତ ଅଛନ୍, ଯାହାକି ଏଇ ରୀତି ନିୟମକୁ ଧରି ରହିଛନ୍। ତେଣୁକରି ଆପଣମାନଙ୍କର ଉପରେ ସବୁ ନିର୍ଭର କରେ, ମୁଁ ସଦାସର୍ବଦା କହେ ତ। ତେଣୁକରି ଆପଣମାନେ ଯଦି ବିଚାର ଶକ୍ତିକେ ଯଦି ଆପଣଙ୍କର ଭଲ ସମୟରେ, ଭଲ କର୍ମରେ, ଭଲ ବିଦ୍ୟାରେ ଯଦି ଲଗେଇବେ, ଆପଣ ନିଶ୍ଚୟ ସଫଳ ଲାଭ। ଅନ୍ୟାୟ କର୍ମରେ ଯଦି ଲଗାବେ, ଆପଣ ସଫଳ ଲାଭ ହେବେ, କିନ୍ତୁ କଷ୍ଟ, ଯନ୍ତ୍ରଣା, ଦୁଃଖରେ ଅନେକ ସମସ୍ୟା ପୀଡ଼ିତ ହେବେ। ତେଣୁକରି ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଆପଣମାନଙ୍କର ମଙ୍ଗଳ ହେଉ, ସଦାସର୍ବଦା ଆପଣ ଖୁସିରେ ରୁହନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କର ଜଡ଼ିତ ରୁହନ୍ତୁ। ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା, ମଙ୍ଗଳ ହେଉ। ଭଗବାନଙ୍କର କଥା ଯେକୌଣସି କଥା ବି କହିଲେ ମୁଇଁ ଭଗବାନଙ୍କର କଥା ନିଶ୍ଚୟ ମୋର ଭିଡ଼ିଓରେ ଯାହା କିଛି ହେଲେ, ଟିକେ ହେଲେ, କିଞ୍ଚିତ ହେଲେ ନାମ ଧରିବି। ପ୍ରଭୁଙ୍କର କଥା ଭିଡ଼ିଓର ମଝିରେ ଯେକୌଣସି ସ୍ଥାନରେ ହେଲେ ଭଗବାନଙ୍କର କଥା ଟିକେ ଆଲୋଚନା କରସି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ବି ମଧ୍ୟ ଦବାଇ ଦେବେ।